ଏକ ଭିଡ଼ିଓ ସହିତ ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାନମାନଙ୍କୁ ମୋର ସ୍ନେହ ଏବଂ ବଡ଼ମାନଙ୍କୁ ପ୍ରଣାମ ଜଣାଇ ଭିଡ଼ିଓଟିକୁ ମୁଁ ଏଇଠି ଆରମ୍ଭ କରୁଛି। ଆପଣମାନେ ନିହାତି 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 ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର, ଫଲୋ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତେବେ ଆଜି ଆମେ ଜାଣିବାକୁ ଯାଉଛେ ଆଦିଯୋଗୀ, ଯାହାକି କୋଏମ୍ବାଟୁରରେ ନୁହେଁ ବରଂ ବାଙ୍ଗାଲୋରର ଚିକାବଲମପୁରରେ ଅବସ୍ଥିତ। ତେବେ ଚାଲନ୍ତୁ ଆମେ ସେ ଜାଗାକୁ ଯିବା ଏବଂ ପ୍ରଭୁ ଆଦିଯୋଗୀଙ୍କ ବିଷୟରେ ଢେର ସାରା କଥା ଜାଣିବା। ସେଥିପାଇଁ ମୋ ସହିତ ଆଗକୁ ଆପଣ ଭିଡ଼ିଓରେ ଜାରି ରୁହନ୍ତୁ ଏବଂ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଯେତେବେଳେ ଆମେ ଆଦିଯୋଗୀକୁ ଯାଇଥିଲୁ, ଆମେ ବାଙ୍ଗାଲୋରରୁ ପ୍ରାୟ 2 ଘଣ୍ଟାର ରାସ୍ତା ଅତିକ୍ରମ କରିସାରିବା ପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ଆଦିଯୋଗୀକୁ ଯିବା ପାଇଁ ମେନ୍ ରୋଡରେ। ପ୍ରଥମେ ଦେଖିଲୁ ଆମେ ରାସ୍ତା କଡ଼ରେ ବହୁତ ସାରା ପାହାଡ଼ ଆଉ ଝରଣା ଭଳି ଛୋଟ ଛୋଟ ପାଣିର ପୁଷ୍କରିଣୀ। ସେସବୁକୁ ଦେଖିକି ମନ ଭାରି ଖୁସି ହେଇଯାଉଥିଲା। ସେଠିକାର ପରିବେଶ ବହୁତ ଶୀତଳ ଥିଲା। ବହୁତ ରାସ୍ତା ଅତିକ୍ରମ କରିସାରିବା ପରେ ଆମେ ଯାଇକି ପହଞ୍ଚିଥିଲୁ ଆଦିଯୋଗୀର ଫ୍ରଣ୍ଟ ଗେଟ୍ରେ। ଆପଣମାନେ ଦେଖିପାରୁଥିବେ, ଏଇଠି ଆଦିଯୋଗୀଙ୍କର କିଛି ପ୍ରବେଶ ଦ୍ୱାରରେ ଲେଖାଯାଇଛି, କାନାଡ଼ା ଭାଷାରେ ଲେଖାଯାଇଛି, ତା ସହିତ ଇଂଲିଶରେ ମଧ୍ୟ ଲେଖାଯାଇଛି। ଏଇ ସୁନ୍ଦର ସୁନ୍ଦର ସାଇଡ଼୍ରେ ଥିଲା ହୋଟେଲ, ତାକୁ ବି ଦେଖିକି ବହୁତ ଖୁସି ଲାଗୁଥିଲା। ବହୁତ ରାସ୍ତା ଭିଡ଼ ଥିଲା। ତାପରେ ଆମେ ବହୁତ ରାସ୍ତା ଭିଡ଼ ଥିବାରୁ କ୍ରସ୍ କରି ଯାଇ ପହଞ୍ଚିଥିଲୁ ବୁଲାଣି ବଙ୍କାଣି ରାସ୍ତାରେ। ଆପଣମାନେ ଦେଖିପାରୁଥିବେ କେମିତି ପାହାଡ଼ କଟା ହେଇକି ରାସ୍ତା ସବୁ ବନା ହେଇଛି ଏବଂ ତା ମଧ୍ୟରେ ଗାଡ଼ି ପ୍ରବେଶ କରୁଛି। ଆପଣ ଚାଲିକି ଗଲେ ବହୁତ ସମୟ ଲାଗିପାରେ, କିନ୍ତୁ ଆପଣ ଯଦି ଚାହିଁବେ ଯାଇପାରିବେ। କିନ୍ତୁ ମନେ ରଖିଥାନ୍ତୁ, ଆପଣ ସେଇ ଜାଗାକୁ ନିହାତି ସନ୍ଧ୍ୟା ସମୟରେ ଯିବେ, କାହିଁକି ନା ପ୍ରଭୁଙ୍କର ସେଠାରେ ଲାଇଟ୍ ଶୋ ହୁଏ ଆଉ ତାକୁ ଦେଖିବା ପାଇଁ ବହୁତ ଦୂରରୁ ଭକ୍ତମାନେ ଆସନ୍ତି। ସେଇଟା ଏବେ ନୂଆ ନୂଆ ହେଇଛି, କାରଣ ମୁଁ ଯେତିକି ଶୁଣିବାକୁ ପାଇଛି ଆଗରୁ ନଥିଲା। ଦୂରରୁ ଦେଖନ୍ତୁ, ଗାଡ଼ି ଆମେ ପାର୍କିଂ କରିସାରିବା ପରେ ପ୍ରଭୁଙ୍କର ଖୁବ୍ ସୁନ୍ଦର 112 ଫୁଟର ମୂର୍ତ୍ତି ଆମେ ଦେଖିବାକୁ ପାଇଥିଲୁ। ସେଠାରେ ଗାଡ଼ି ପାର୍କିଂ କରିବାକୁ ହେଲେ ଆପଣଙ୍କୁ ମାତ୍ର 50 ଟଙ୍କା ପଡ଼ିବ ଆଉ ତାପରେ ଆପଣଙ୍କୁ ଆଉ ଗୋଟିଏ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆମେ ରାସ୍ତାକୁ ଏପଟ ସେପଟ କ୍ରସ୍ କରି ଯାଇ ପହଞ୍ଚି ଯାଇଥିଲୁ ମଝି ରୋଡ଼ରେ। ଆଉ ଆପଣ ଦେଖିପାରୁଥିବେ କେତେ ସାରା ଗାଡ଼ି, କେତେ ସାରା ଭକ୍ତଙ୍କର ଆଗମନ ସେଠାକୁ ହେଉଥିଲା। ଆମେ ଯାଇଥିଲୁ ପାଦ ଚଲା ରାସ୍ତା ଦେଇ ପ୍ରଭୁଙ୍କ ପାଖକୁ। ବହୁତ ସାରା ଭକ୍ତ ମଧ୍ୟ ଆମ ସହିତ ଚାଲି ଚାଲି ଯାଉଥିଲେ। ରାସ୍ତା କଡ଼ରେ ଥିଲା ବହୁତ ସାରା ଦୋକାନ ଏବଂ ବହୁତ ସାରା ଛଣାଛଣି ଖାଦ୍ୟ ମଧ୍ୟ ପ୍ରସ୍ତୁତ ହେଉଥିଲା। ଲୋକ ମଧ୍ୟ ବହୁତ ସାରା ସେଠାରେ ଖାଉଥିଲେ। ଆଉ ସେସବୁକୁ କ୍ରସ୍ କରି ଆମେ ଯାଇ ପହଞ୍ଚି ଯାଇଥିଲୁ ମେନ୍ ଦ୍ୱାରରେ। ଆପଣ ଦେଖିପାରୁଥିବେ କେତେ ସାରା ଲୋକ ଭିଡ଼ ହେଇଛନ୍ତି ଆଉ ସେଠାରେ ବହୁତ ଶୃଙ୍ଖଳିତ ଭାବରେ ଲାଇନ୍ ଲଗେଇକି ଆମକୁ ଭିତରକୁ ଯିବାକୁ ପଡ଼ିଥିଲା। ଆପଣ ଏସବୁକୁ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପ୍ରଭୁଙ୍କର ମୂର୍ତ୍ତି ଅଳ୍ପ କିଛି ମାତ୍ରାରେ ଏବେ ଆମକୁ ଦେଖାଯାଉଛି। ଦେଖନ୍ତୁ, ହଉଛି ମନ୍ଦିର ଭିତରକୁ ଯିବା ପାଇଁ ସାମ୍ନା ଗେଟ୍। ଚପଲ ଆମକୁ ବାହାରେ ରଖିବାକୁ ପଡ଼ିଥିଲା। ତାପରେ ଲୋକମାନେ ଲଗେଇଥିବା ଲାଇନରେ ଛିଡ଼ା ହେଇ ଆମକୁ ଭିତରକୁ ପ୍ରବେଶ କରିବା ପାଇଁ ପଡ଼ିଥିଲା। ଆପଣମାନେ ମଧ୍ୟ ଯଦି ଯିବେ ସେଠାରେ ଏହିପରି ଭାବରେ ଆପଣଙ୍କୁ ମଧ୍ୟ ଲାଇନ୍ ଲଗେଇବାକୁ ପଡ଼ିବ। ତେଣୁକରି ଆପଣ ସନ୍ଧ୍ୟା ସମୟରେ ଏବଂ କିଛି ସମୟ ପୂର୍ବରୁ ଗଲେ ପ୍ରଭୁଙ୍କର ସୁନ୍ଦର ମୂର୍ତ୍ତିକୁ ଦେଖିପାରିବେ ଏବଂ ସେଠାକାର ପରିବେଶର ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରିପାରିବେ। ଏପରେ ଆପଣ ଦେଖିପାରୁଥିବେ ଆମେ ଲାଇନ୍ ଲଗେଇକିରି ଭିତରକୁ ଯାଉଛୁ ଏବଂ ଭିତରକୁ ଫ୍ରଣ୍ଟ ଗେଟ୍କୁ ଯିବା ପରେ ଆମକୁ ସେମାନେ ଭିଡ଼ିଓ କିମ୍ବା ଫଟୋ ଉଠାଇବା ପାଇଁ ମନା କରିଥିଲେ। ସେଥିପାଇଁ ଆମେ କିଛି ଭିଡ଼ିଓ କି ଫଟୋ ଉଠାଇ ପାରିନଥିଲୁ। ସେଠାକୁ ବହୁତ ଓଡ଼ିଆ ଲୋକ ମଧ୍ୟ ଆସିଥିଲେ ଆଉ ସେମାନଙ୍କୁ ଦେଖିକି ଆମକୁ ବହୁତ ଖୁସି ଲାଗୁଥିଲା। ସେମାନଙ୍କ ଗହଳିରେ ପଶି ଆମେ ମଧ୍ୟ ଲାଇନ୍ ଲଗେଇକି ଖୁବ୍ ସହଜରେ ଯାଇକି ମନ୍ଦିର ଭିତରେ ପ୍ରବେଶ କରିଥିଲୁ। ଆଉ ଆପଣ ଦେଖୁଥିବେ, ଏଇ ମନ୍ଦିର ଭିତରକୁ ଏଣ୍ଟ୍ରି କଲା ପରେ ଏଇ ଯେଉଁ ପ୍ରଭୁଙ୍କର ଯେଉଁ ସାପ, ତାଙ୍କର ଯେଉଁ ମୂର୍ତ୍ତି ଦେଖିକି ମୋତେ ବହୁତ ଡର ଲାଗିଥିଲା। ସେସବୁକୁ ଅତିକ୍ରମ କରିସାରିବା ପରେ ଆମେ ଯାଇ ପହଞ୍ଚିଥିଲୁ ଆଦିଯୋଗୀ ପ୍ରଭୁଙ୍କ ସାମ୍ନାରେ। ପ୍ରଭୁଙ୍କୁ ଦେଖିକି ମୋ ଆଖି ପୁରା ପଲକ ପଡ଼ୁନଥିଲା, ଏତେ ସୁନ୍ଦର ହେଇଛି ସେ ଜାଗା। ଆଉ ପ୍ରଭୁଙ୍କୁ ଦର୍ଶନ କରିବା ସମୟରେ ଭିତରେ ଯେଉଁ ପ୍ରଭୁଙ୍କର ଲିଙ୍ଗ ଅଛି, ଦର୍ଶନ କରିବା ସମୟରେ ଆମକୁ ଫଟୋ ଉଠାଇବା ପାଇଁ, ଭିଡ଼ିଓ କରିବା ପାଇଁ ମନା କରିଥିଲେ। ଦର୍ଶନ କରି ଭୋଗ ଲଗେଇକି ଆମେ ବାହାରକୁ ଆସିଯାଇଥିଲୁ। ତାପରେ ଆଦିଯୋଗୀଙ୍କୁ ଭଲ ଭାବରେ ଦର୍ଶନ କରି ଟିକେ ସମୟ ବସି ନାମ ଧ୍ୟାନ କରିଥିଲୁ, କାରଣ ପ୍ରଭୁଙ୍କ ପାଖକୁ ଯିବା ମାନେ ତା ମନରେ ଭକ୍ତି ନେଇକି ଯିବାକୁ ପଡ଼ିଥାଏ। ପ୍ରଭୁଙ୍କୁ ଭକ୍ତିରେ ଯିଏ ଆରାଧନା କରିଥାଏ, ପ୍ରଭୁ ଶିବ ବହୁତ ଖୁସି ହେଇଥାନ୍ତି। ସେସବୁକୁ ସରିବା ପରେ ଆମେ ଦେଖିଥିଲୁ ଲାଇଟ୍ ଶୋ। ଲାଇଟ୍ ଶୋ ଏବେ ଆରମ୍ଭ ହୋଇନଥିଲା, ତା ପୂର୍ବର କିଛି କ୍ଷଣ ଦେଖନ୍ତୁ, ଲୋକମାନେ କେତେ ଭିଡ଼ ହେଇଛନ୍ତି ଏବଂ ଅତିକ୍ରମ କରୁଛନ୍ତି ଜଲ୍ଦି ଜଲ୍ଦି, କାହିଁକି ନା ସେମାନେ କେମିତି ଭଲ ସ୍ଥାନରେ ରହି ପ୍ରଭୁଙ୍କର ଲାଇଟ୍ ଶୋକୁ ଏନ୍ଜୟ କରିବେ। ଆପଣମାନେ ମଧ୍ୟ କିଛିଟା ଏନ୍ଜୟ କରନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ପୁରା ଲାଇଟ୍ ଶୋଟିକୁ ଦେଖେଇବି। ଆପଣମାନେ ଲାଇଟ୍ ଶୋକୁ ଦେଖିବେ ଏବଂ ପ୍ରଭୁଙ୍କର ଅଦ୍ଭୁତ ରୂପ ଦେଖିକି ସେଇ ସମୟରେ କେମିତି ଆପଣଙ୍କର ଲୋମ ଟାଙ୍କୁରି ଉଠୁଛି, ସେସବୁକୁ ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବା ନାହିଁ। ରହୁଛି, ହର ହର ମହାଦେବ।